ନମସ୍କାର ଫ୍ରେଣ୍ଡସ୍, ତ ଭିଆଇପି ଯାତ୍ରୀଙ୍କୁ ଖୁସି କରିବା ପାଇଁ ଏୟାର ହଷ୍ଟେସକୁ କରିବାକୁ ପଡ଼ିଥାଏ ଏଭଳି କାମ, ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆପଣ। ଆସନ୍ତୁ ଜାଣିବା ଏୟାର ହଷ୍ଟେସକୁ ନେଇ କିଛି ଅଜଣା କଥା, ଯାହାକି ଆଶ୍ଚର୍ଯ୍ୟ କରିଦେବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଯଦି ଆପଣଙ୍କୁ ବି ବିମାନରେ ଯାତ୍ରା କରିବାର ଅଛି, ତାହେଲେ ଆପଣଙ୍କୁ ଜଣାଥିବା ଜରୁରୀ କି ବିମାନ ଭିତରେ ମାହୋଲ କେମିତି ଥାଏ କିମ୍ବା ଏୟାର ହଷ୍ଟେସ୍ ଆପଣଙ୍କ ସହିତ କିଭଳି ବ୍ୟବହାର କରିବେ। ଆଜି ଆମେ ଆପଣଙ୍କୁ ଏମିତି କିଛି କଥା କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବିମାନର ଇକୋନୋମି କ୍ଲାସରେ ଯେଉଁଠାରେ ଆପଣଙ୍କୁ ସାମାନ୍ୟ ଉପଚାର ମିଳିଥାଏ, ସେହିପରି ବିଜନେସ୍ କ୍ଲାସରେ ଆପଣଙ୍କୁ କିଛି ଖାସ୍ ଉପଚାର ମିଳିଥାଏ। ଏହି ଅନୁଭବକୁ ଆହୁରି ଅଧିକ ଖାସ୍ କରିବା ପାଇଁ ଏୟାର ହଷ୍ଟେସ୍ ମାନେ ମଧ୍ୟ ସେହିଭଳି କିଛି ଖାସ୍ ଭୂମିକା ନିଭାଇଥାନ୍ତି। ଏହି କଥା ଆମେ କହୁନୁ, ଜଣେ ଏୟାର ହଷ୍ଟେସ୍ ନିଜେ ଏହାର ଖୁଲାସା କରିଛନ୍ତି। ସେ କହିଛନ୍ତି କି ବିମାନରେ ଭିଆଇପି ଯାତ୍ରୀଙ୍କୁ ଭଲ ଭାବେ ଉପଚାର କରାଇବାକୁ ହେଲେ ପ୍ରଥମେ ଜଣେ ଏୟାର ହଷ୍ଟେସ୍ ମୁହଁରେ ହସ ଥିବା ଦରକାର। ଯାତ୍ରୀଙ୍କୁ ଦେଖିବା ମାତ୍ରେ ହିଁ ହସିବାକୁ ପଡ଼ିଥାଏ। ତାପରେ ଚେହେରାର ମେକଅପ୍ ଉପରେ ଅଧିକ ଧ୍ୟାନ ରଖିବାକୁ ପଡ଼ିଥାଏ, ଯେଉଁଥିରେ ସେ ସୁନ୍ଦର ଦେଖାଯାଉଥିବେ। ଏମିତିକି ଏୟାର ହଷ୍ଟେସକୁ ନିଜ ଆଇସ୍ୟାଡୋ ଠାରୁ ଆରମ୍ଭ କରି ଆଇଲାଇନର ପର୍ଯ୍ୟନ୍ତ ସବୁଠି ଅଧିକ ଧ୍ୟାନ ରଖିବାକୁ ପଡ଼ିଥାଏ। ତେବେ ଅଳ୍ପ ସମୟ ବ୍ୟବଧାନରେ ନିଜ ଚେହେରା ଅପେକ୍ଷା ଲିପଷ୍ଟିକ୍ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିଥାଏ। ଏୟାର ହଷ୍ଟେସକୁ ବ୍ରାଣ୍ଡ କମ୍ପାନୀରୁ ଆସୁଥିବା ଲିପଷ୍ଟିକକୁ ବ୍ୟବହାର କରିବା ପାଇଁ ଅନୁମତି ମିଳିଥାଏ। ତେବେ ଏହା ହେଉଛି ଏୟାର ହଷ୍ଟେସ୍ ମାନଙ୍କର ସିକ୍ରେଟ, ଯୋଉଟାକି ଅନେକ ଲୋକ ଜାଣିନାହାନ୍ତି। ତେବେ ତାଙ୍କୁ ତାଙ୍କ ମେକଅପ୍ ଉପରେ ଅଧିକ ଧ୍ୟାନ ରଖିବାକୁ ପଡ଼ିଥାଏ ଏବଂ ଭିଆଇପି ଯାତ୍ରୀମାନଙ୍କୁ ଖୁସି କରିବା ପାଇଁ ସେମାନେ ମୁହଁରେ ସବୁବେଳେ ସ୍ମାଇଲ୍ ବା ହସ ରଖିଥାନ୍ତି ଏବଂ ଏହିସବୁ କାମ କରିଥାନ୍ତି ଏୟାର ହଷ୍ଟେସ୍ ମାନେ। ତେବେ ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।